ସାଇବର ଠକେଇ ଅଭିଯୋଗ, ଆକାଉଣ୍ଟରୁ 95,000 ଟଙ୍କା ଗାଏବ। ଯାଜପୁର ଜିଲ୍ଲା ଜାରକା ପଞ୍ଚାୟତ ଦୋବଗଡ଼ିଆରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଦୋବଗଡ଼ିଆ ମୌଜାରେ ରହୁଥିବା ବ୍ୟବସାୟୀ ଅୟସ୍କାନ୍ତ ରାୟଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଦୁର୍ବୃତ୍ତ ପର୍ଯ୍ୟାୟକ୍ରମେ 95,000 ଟଙ୍କା ଉଠାଇ ନେଇଛି। ଏନେଇ ଶ୍ରୀ ରାୟ ଜାରକା ଶାଖାର ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଶ୍ରୀ ରାୟ ଜାରକା ଏସ୍ବିଆଇ ଶାଖାରେ ଥିବା ଆକାଉଣ୍ଟରେ ଟଙ୍କା ଦେଣନେଣ କରିଥାନ୍ତି। ଗତ ଏପ୍ରିଲ 18 ତାରିଖରୁ ମେ 4 ତାରିଖ ମଧ୍ୟରେ ତାଙ୍କ ଅଜାଣତରେ କେହି 8ଟି ପର୍ଯ୍ୟାୟରେ 95,000 ଟଙ୍କା ଉଠାଇ ନେଇଛି। ଏପ୍ରିଲ 18 ତାରିଖରେ ଦୁଇଥରରେ 6,000, 19 ତାରିଖରେ 3,000, 20 ତାରିଖରେ 9,000, 26 ତାରିଖରେ 15,000, 28 ତାରିଖରେ ଦୁଇଥରରେ 20,000 ଟଙ୍କା ଏବଂ ମେ 4 ତାରିଖରେ 45,000 ଟଙ୍କା ଡେବିଟ୍ କାର୍ଡ଼ ମାଧ୍ୟମରେ ଉଠାଣ ହୋଇଛି। ତେବେ ଟଙ୍କା ଉଠାଣ ସମୟରେ ଗ୍ରାହକଙ୍କ ମୋବାଇଲକୁ ଓଟିପି ମେସେଜ ଆସୁଥିବା ବେଳେ ତାଙ୍କୁ କିନ୍ତୁ ଏନେଇ କୌଣସି ସୂଚନା ମିଳୁନଥିବାରୁ ସେ ବିସ୍ମୟ ପ୍ରକାଶ କରିଛନ୍ତି। ଏପରିକି ଡେବିଟ୍ କାର୍ଡ଼ ତାଙ୍କ ଘରେ ଥିବାବେଳେ ଏହା କିଭଳି ବ୍ୟବହାର ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଠକେଇର ଶିକାର ହୋଇଥିବା ଗ୍ରାହକଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆବଶ୍ୟକ ସହଯୋଗ କରୁନଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେବେ ସାଇବର ପୋଲିସ ଦ୍ୱାରା ଲୁଟ୍ ହୋଇଥିବା ଟଙ୍କା ଫେରି ପାଇବାକୁ ସେ ଆଶା ରଖିଛନ୍ତି।
ଆଉ ମୋର ବାପା 17 ତାରିଖ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, 18 ତାରିଖ ଦିନ ମୁଁ ମାତ୍ର 3000 ଟଙ୍କା ଉଠେଇଥିଲି। ଉଠେଇବା ପରେ ପରେ ତମର ସେଇ 18ରେ ପୁଣି 3000 ଟଙ୍କା ଯେତେବେଳେ ଉଠିଛି, ଆଉ SMS ଆସିନି। ମାନେ ତ କିଏ ଉଠେଇଛି ମୁଁ ଜାଣିନି। ତାପରେ 19 ତାରିଖରେ, 20 ତାରିଖରେ, 26, 28, ପୁଣି 28, ପୁଣି 4 ତାରିଖରେ ବଡ଼ ଆମାଉଣ୍ଟ 45,000 ଟଙ୍କା ଏଇଭଳି ଭାବରେ ମୋର ଯାଇଛି। ମୁଁ ପୁଣି SMS କିଛି ଆସିନି।
ଟୋଟାଲ କେତେ ଯାଇଛି?
ଟୋଟାଲ ଆମର 95,000 ଟଙ୍କା ଯାଇଛି। ତାପରେ 19 ତାରିଖ ଦିନ ମୁଁ ଯେତେବେଳେ 1000 ଟଙ୍କା ଉଠେଇଲି ଗୋଟେ କାମରେ, ସେତେବେଳେ ବାଲାନ୍ସ ଯେତେବେଳେ 95 କମ୍ ହେଲା, ମୁଁ ମିନି ଷ୍ଟେଟମେଣ୍ଟ କଲି। ମିନି ଷ୍ଟେଟମେଣ୍ଟ ଜଣାପଡ଼ିଲା ଯେ ଏଇସବୁ ଟଙ୍କା ଯାଇଛି। ମିନି ଷ୍ଟେଟମେଣ୍ଟରେ ଆପଣ ଫଟୋ ନେଇକି ଦେଖିପାରିବେ କ'ଣ କ'ଣ କେତେ ଟଙ୍କା ଯାଇଛି। ହେଲା, ଆଉ ମ୍ୟାନେଜରଙ୍କ କଥା ହେଲି, ମ୍ୟାନେଜର କହିଲେ ଯେ ଆପଣଙ୍କର ଡେବିଟ୍ କାର୍ଡ଼ ହୁଏତ କିଏ ନେଇଯାଇଥିବ ଆପଣଙ୍କ ଅଜ୍ଞାତରେ, ଯାଇ ମାର୍କେଟିଂ କରିଛନ୍ତି, ଆଉ ଏଇଟା ସାଇବର ଫ୍ରଡ଼୍ ନୁହଁ, ଏଇଟା ଆପଣଙ୍କର ଗୋଟେ ଫଲ୍ଟ ରହୁଛି ବୋଧେ। ମୁଁ କହିଲି ଠିକ୍ ଅଛି, କେଉଁଠୁ କ'ଣ ହେଇଛି ମୋତେ ପ୍ରମାଣ କରାନ୍ତୁ।
କୋଉଠି ଥିଲା?
ଡେବିଟ୍ କାର୍ଡ଼ ମୋ ପାଖରେ ଥିଲା, ଫୋନ୍ ମୋ ପାଖରେ ଥିଲା, ଫୋନ୍କୁ ଆସିନି SMS। Debit card ବି ପାଖରେ, କିନ୍ତୁ ଟଙ୍କା ଉଠିଛି ସିଆଡ଼ୁ। ସାଇବରରେ ମୁଁ ଭୁବନେଶ୍ୱର ସାଇବରରେ ଜଣେଇଛି, ଆଉ ଏପଟେ କାଲି ଯାଇଥିଲି ଧର୍ମଶାଳା ଥାନାକୁ ଜଣେଇଛି, ଆଉ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣେଇଥିଲି। ସେ ତ କହିଲେ ଏଇସବୁ ଆନ୍ସର୍ ଦେଲେ ଯେ ଆମେ ଆଉ କ'ଣ କରିପାରିବୁ, ଡେବିଟ୍ କାର୍ଡ଼ ତ ଆପଣଙ୍କର ବୋଧେ ଯାଇଛି, ଆଉ ଏଇଟା ସାଇବର କ୍ରାଇମ୍ ଭଳିଆ କାହିଁ ଲାଗୁନି, ଏଇଟା ଆପଣଙ୍କ ଫଲ୍ଟ କହିକି ସେ ଆଉ ଆପ୍ଲିକେସନ୍ ଫେରେଇ ଦେଲେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।